ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତଠାରେ ଆଜକୁ ପ୍ରାୟ 10-15 ଦିନ ହେବ ଗ୍ରାମ ଜଳ ଯୋଗାଣ ପ୍ରକଳ୍ପ ଖରାପ ଅବସ୍ଥାରେ ପଡ଼ିଥିବା ହେତୁ ଲୋକେ ପାଣି ପାଇଁ ଛଟପଟ ହେଉଛନ୍ତି। ଗ୍ରାମଗୁଡ଼ିକରେ ନଳକୂପ ରହିଛି ସତ, ହେଲେ କୌଣସି ନଳକୂପ ଖାଇବା ପିଇବା ଭଳି ପାଣି ବାହାରୁନାହିଁ। ପ୍ରତ୍ୟେକ ନଳକୂପରୁ ନାଳି ପାଣି ବାହାରୁଥିବା ଜଣାପଡ଼ିଛି। ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେପଟେ କରୋନା ମହାମାରୀ ପାଇଁ ଲୋକମାନେ ସଚେତନ ହେଉଥିବା ବେଳେ ଅନ୍ୟପଟେ ଅଶୁଦ୍ଧ ନାଲି ପାଣି ପିଇ ଜୀବନ କଟାଉଛନ୍ତି। ଏ ବିଷୟରେ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜେଇ, ଏସ୍ଡିଓ ଓ ବିଡିଓ ମହୋଦୟଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି, ବରଂ ଦିନକୁ ଦିନ ଖାଲି ସମୟ ବଢ଼ାଇ ଚାଲିଛନ୍ତି। ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ହେବ ଗ୍ରାମ ଜଳ ଯୋଗାଣ ପ୍ରକଳ୍ପକୁ ମରାମତି କରାଗଲେ ଗ୍ରାମବାସୀ ଉପକୃତ ହେବେ ବୋଲି ଦାବି କରିଛନ୍ତି। ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।